ଆକ୍ସନ ମୋଡ୍ରେ କମିଶନରେଟ୍ ପୋଲିସ ଅପରାଧୀଙ୍କୁ ଗୋଡ଼ାଇ ଗୋଡ଼ାଇ ଧରୁଛି। ବରମୁଣ୍ଡା ଦୁର୍ଗାପୂଜା ପଡ଼ିଆରେ ଡକାୟତି ଯୋଜନା ବେଳେ ୪ ଜଣଙ୍କୁ ବାନ୍ଧିଛି ଖଣ୍ଡଗିରି ଥାନା ପୋଲିସ। ସେପଟେ ରାତିରେ ସହରରେ ଥିବା ହୋଟେଲ, ଲଜ୍, ଗେଷ୍ଟ ହାଉସ୍ରେ ଚଢ଼ାଉ କରୁଛି କମିଶନରେଟ୍ ପୋଲିସ। ଲୁଟେରା ଓ ଠକଙ୍କୁ ବାନ୍ଧିବାକୁ ସରାଇ ନିୟମକୁ କଡ଼ାକଡ଼ି କରାଯାଇଛି।
ଡକାୟତି ଯୋଜନା ବେଳେ ମାଡ଼ି ବସିଲା ପୋଲିସ। ବରମୁଣ୍ଡା ଦୁର୍ଗାପୂଜା ପଡ଼ିଆରେ ଚାଲିଥିଲା ବଡ଼ ଧରଣର ଡକାୟତି ଯୋଜନା। ପାଟ୍ରୋଲିଂ ବେଳେ ଡକାୟତି ଗ୍ୟାଙ୍ଗର ୪ ଜଣଙ୍କୁ ବାନ୍ଧିଛି ଖଣ୍ଡଗିରି ଥାନା ପୋଲିସ ଓ ସ୍ପେଶାଲ ସ୍କ୍ୱାଡ୍। ଅନ୍ୟ ୨ ଜଣ ଫେରାର ହୋଇଯାଇଛନ୍ତି। ସେମାନଙ୍କୁ ବାନ୍ଧିବାକୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛି ପୋଲିସ। ଗିରଫ ୪ ଲୁଟେରାଙ୍କ ନିକଟରୁ ବିଭିନ୍ନ ପ୍ରକାରର ମାରଣାସ୍ତ୍ର ସହ ଗୋଟିଏ କାର୍ ଜବତ ହୋଇଛି। ରାସ୍ତାରେ ଗାଡ଼ି ଅଟକାଇ ଲୋକଙ୍କୁ କରୁଥିଲେ ଲୁଟପାଟ। ଏମାନଙ୍କ ନାଁରେ ବିଭିନ୍ନ ଥାନାରେ ମାମଲା ଥିବା ସୂଚନା ଦେଇଛନ୍ତି ଡିସିପି।
ଯିଏକି ବରମୁଣ୍ଡା ଏରିଆର ବାସିନ୍ଦା ଅଛି। ତାଙ୍କ ସାଙ୍ଗରେ ଆଉ ଜଣେ ବ୍ୟକ୍ତି ମଧ୍ୟ ଥିଲା, ସେ ସ୍ପଟରୁ ଫରାର ହେଇଗଲେ। ଏମାନଙ୍କ ପାଖରୁ ଆମକୁ ଗୋଟେ କାର୍ ଆଉ ଗୋଟେ ଭୁଜାଲି, ଗୋଟେ ଚାକୁ ଆଉ ଗୋଟେ ଖେଳନା ବନ୍ଧୁକ ଆଉ ଆଇରନ୍ ରଡ୍, କଟୁରୀ ଆଉ ଗୋଟେ ତଲୱାର ମିଳିଛି।
ସେପଟେ ସହରରେ ଥିବା ହୋଟେଲ, ଲଜ୍, ଗେଷ୍ଟ ହାଉସ୍ରେ ବିଳମ୍ବିତ ରାତିରେ ଚଢ଼ାଉ କରିଛି କମିଶନରେଟ୍ ପୋଲିସ। ରାଜଧାନୀରେ ଡେରା ପକାଉଥିବା ଲୁଟେରା ଓ ଠକଙ୍କୁ ବାନ୍ଧିବାକୁ ସରାଇ ନିୟମକୁ କଡ଼ାକଡ଼ି କରାଯାଇଛି। ଖାରବେଳନଗର, କ୍ୟାପିଟାଲ, ଶହୀଦନଗର, ଭରତପୁର, ଲକ୍ଷ୍ମୀସାଗର, ବଡ଼ଗଡ଼, ଖଣ୍ଡଗିରି, ଚନ୍ଦ୍ରଶେଖରପୁର, ନୟାପଲ୍ଲୀ ଥାନା ଅଞ୍ଚଳରେ ଥିବା ହୋଟେଲଗୁଡ଼ିକରେ ଚଢ଼ାଉ ହୋଇଛି। ବାହାର ରାଜ୍ୟରୁ ଆସୁଥିବା ଲୋକମାନଙ୍କ ରେଜିଷ୍ଟର, ଚେକିଂ ବୁକ୍ ଆଦି ସବୁକୁ ଯାଞ୍ଚ କରିଛନ୍ତି ଅଧିକାରୀମାନେ।
ନାଗରିକ ସୁରକ୍ଷା ପାଇଁ ଗୋଟେ ସେଫ୍ ସିଟି ଡ୍ରାଇଭ୍ କଣ୍ଟିନ୍ୟୁଅସଲି ଚଲାଉଛୁ। ଆର୍ ସେଫ୍ ସିଟି ଡ୍ରାଇଭ୍ର ଉଦ୍ଦେଶ୍ୟ ହେଉଛି କି କୌଣସି ବି ଆଣ୍ଟି ସୋଶାଲ ବ୍ୟକ୍ତିକୁ ଆମେ ବସିବାକୁ ଦେବୁନି और ସିଟିରେ ତାକୁ କୌଣସି ବି ଜାଗା ରହିବନି, ଆଣ୍ଟି ସୋଶାଲ୍ସ ଗ୍ୟାଦରିଂ କରିପାରିବେନି ଆଉ କୌଣସି ବି ଇଲିଗାଲ ଆକ୍ଟିଭିଟି जो କି ସାମାନ୍ୟ ନାଗରିକ ପାଇଁ ଡେଞ୍ଜରସ୍ ଅଛି, ସେ ପ୍ରକାରର ଆକ୍ଟିଭିଟି ଆମେ କେଉଁଠି ବି ଆଲାଉ କରିବୁ ନାହିଁ।
ରାଜଧାନୀ ଭୁବନେଶ୍ୱରକୁ ଅପରାଧ ମୁକ୍ତ କରିବା ସହ ଲୁଟେରା ଓ ଠକଙ୍କ କାର୍ଯ୍ୟକଳାପରେ ଅଙ୍କୁଶ ଲଗାଇବାକୁ କମିଶନରେଟ୍ ପୋଲିସ ସରାଇ ନିୟମକୁ କଡ଼ାକଡ଼ି କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣଙ୍କ ସହ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।